ଯାଜପୁର ଜିଲ୍ଲା ବରୀ ବ୍ଲକ ବରୀ ମହିଳା ସମନ୍ୱୟ ଶିଶୁ ବିକାଶ ଯୋଜନାର ଅଧିକାରିଣୀ ପ୍ରାଣେଶ୍ୱରୀ ପାଣିଗ୍ରାହୀ ତାଙ୍କର ନିଜର ସହକର୍ମୀ ସ୍ୱର୍ଣ୍ଣଲତା ଦାସଙ୍କୁ ଦୀର୍ଘଦିନ ଧରି ମାନସିକ ଚାପ ଦେଇ ଆସୁଥିଲେ। ସବୁଦିନ ପରି ଆଜି ସ୍ୱର୍ଣ୍ଣଲତା ବରୀ ବ୍ଲକ ସମନ୍ୱୟ ଶିଶୁ ବିକାଶ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ସିଡିପିଓ ମ୍ୟାଡାମ ଅଫିସକୁ ଡାକି ବିଭିନ୍ନ ପ୍ରଶ୍ନ ପଚାରିବା ସହ ମୋ ଉପରିସ୍ଥ ଅଧିକାରୀଙ୍କ ପାଖରେ ମୋ ବିରୁଦ୍ଧରେ କାହିଁକି ଅଭିଯୋଗ କରିଛ ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ସ୍ୱର୍ଣ୍ଣଲତା କହିଥିଲେ, ମୁଁ ଆପଣଙ୍କ ବିରୁଦ୍ଧରେ କାହାରିକି କିଛି କହିନାହିଁ। ସରକାରୀ ମୁତାବକ ଯାହା କାର୍ଯ୍ୟକ୍ରମରେ କହିବା କଥା ବା କରାଯିବା କଥା ମୁଁ ତାହା କରିଛି। ଏକଥା କହିଲା ପରେ ସିଡିପିଓ ଉତ୍ତେଜିତ ହୋଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏକଥା ଶୁଣିବା ପରେ ନିଜର ମାନସିକ ଭାରସାମ୍ୟ ହରାଇ ସ୍ୱର୍ଣ୍ଣଲତା ଦାସ ସଂଜ୍ଞାହୀନ ହୋଇପଡ଼ିଥିଲେ। ଖାଲି ସେତିକି ନୁହେଁ, ସେଠାରେ ଅନ୍ୟ ସୁପରଭାଇଜର ରେଖାମଣି ପରିଡ଼ା, ଆରତୀ ସାମଲ, ମଲ୍ଲିକା ପରିଡ଼ା ମାନେ ଉପସ୍ଥିତ ରହିଥିଲେ ମଧ୍ୟ କେହି ପ୍ରତିବାଦ କରିନଥିବା ସ୍ୱର୍ଣ୍ଣଲତା ଦାସ କହିଛନ୍ତି। ପରେ ବରୀ ବ୍ଲକ ବିଡ଼ିଓଙ୍କ ହସ୍ତକ୍ଷେପ ଫଳରେ 108 ଆମ୍ବୁଲାନ୍ସ ଯୋଗେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ସିଡିପିଓ ମହାଶୟ ତାଙ୍କ ନିକଟରେ ନ ପହଞ୍ଚିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସ୍ୱର୍ଣ୍ଣଲତା ଦାସ, ମୁଁ ICDS ବରୀରେ ସୁପରଭାଇଜର ଭାବରେ କାମ କରୁଛି।
କ'ଣ ହେଇଛି? ଆପଣ ମେଡ଼ିକାଲ ଆସି ଆଡ଼ମିଟ୍ ହେଇଛନ୍ତି?
ସାର୍, ସକାଳୁ 10ଟା 15 ମୁଁ ଆଜି ଅଫିସରେ ଆସି ପହଞ୍ଚିଲି ଏବଂ ଉପର ମହଲାରେ ବସିକି ଅଫିସର କାମ କରୁଥିଲି। ଗୋଟେ ରିପୋର୍ଟ ଥିଲା, ରିପୋର୍ଟ କାମ କରୁଥିଲି। ତାପରେ 11:30ରୁ 12ଟା ଭିତରେ ଅଫିସ CDPO ମହୋଦୟା ଆସିଲେ ଏବଂ ମୋତେ ତଳକୁ ଆସିବା ପାଇଁ ଡାକିଥିଲେ। ମୁଁ ଆସିବା ସାଙ୍ଗେ ସାଙ୍ଗେ ସିଏ ମୋତେ କିଛି ଖରାପ ଅଶାଳୀନ ଭାଷାରେ ଗାଳି ଦେଇଥିଲେ। କହିଲେ, ତୁମେ କାଲି ଯାଇଥିଲ ଡିଷ୍ଟ୍ରିକ୍ଟ ଜିଲ୍ଲା ଅଫିସକୁ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ। କହିଲେ, କୌଣସି କମ୍ପ୍ଲେନ୍ ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଯାଇନଥିଲି, ମୋର ଯାହା ଚାକିରି ଜୀବନ ଯେଉଁ ଅସୁବିଧାଟା ଅଛି ସେଇଟାକୁ କହିବାକୁ ଯାଇଥିଲି। କହିଲେ କି ତୁମେ ଯାଇକିରି ମୋର ଫଟୋ ଦେଖାଉଥିଲ, ଇଏ କରୁଥିଲ, ସେ ଗୋଟେ ବହୁତ କଥାରେ ଅଶାଳୀନ ବ୍ୟବହାର। ମୁଁ କହିଲି, ଆପଣଙ୍କ ବିରୁଦ୍ଧରେ ସେଇଟା ମୁଁ କିଛି କହିନି, ଆପଣଙ୍କୁ ଲାଗୁଛି ବିରୁଦ୍ଧାଚରଣ, କିନ୍ତୁ ଯେଉଁଟା ଆବଶ୍ୟକ ପଡ଼ିଲା ଅଫିସରମାନଙ୍କ ପାଖରେ, ଯେଉଁଟା ମୋତେ ଆବଶ୍ୟକ ପଡ଼ିଛି ମୋର ସତ୍ୟତା ଉପସ୍ଥାପନ କରିବାକୁ ଯାଇ, ଯେ ଭିଡ଼ିଓ କଲିଂ କରି ଦେଖା ଆଉ ତୁ ତା ବ୍ୟବହାର କରିବା, ଅଶାଳୀନ ଭାବରେ ବ୍ୟବହାର କରୁଛନ୍ତି, ସେଇଟା ହିଁ ମୁଁ ମୋର ସତ୍ୟତାକୁ ଉପସ୍ଥାପନ କରିଛି। ଯେଉଁଟା ସେଇଟା ଆପଣଙ୍କ ବିରୁଦ୍ଧାଚରଣ ମୁଁ କିଛି କରିନାହିଁ।
ନା, ଆପଣ ଏଇ ଆପଣ ମେଡ଼ିକାଲ କ'ଣ ପାଇଁ ଆସିଲେ?
ହଁ, ତାପରେ ସେ ମୋର ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରିକିରି କହିଲେ ଏବଂ ମରଣାନ୍ତକ ମାନେ ମାରି ଉଠି ଆସିକି ଚେୟାର ଉପରୁ ମୋତେ ମାରିବା ପାଇଁ ମଧ୍ୟ ସେ ଚାଲି ଆସୁଥିଲେ।
କୋଉଠି ମାରିଛନ୍ତି ଏମିତି ଧକ୍କା ଫକା?
ମୋତେ ମାରି ନାହାନ୍ତି, ମୋତେ ଆସିଛନ୍ତି ମାରିବା ପାଇଁ ଆସିଛନ୍ତି, କିନ୍ତୁ ମୁଁ ଅଲଗା ରୁମ୍କୁ ଚାଲି ଆସିଲି। ତାଙ୍କ ସହିତ ଯୁକ୍ତିତର୍କ ନ କରି ମୁଁ ଅଲଗା ରୁମ୍କୁ ଚାଲି ଆସିଲି।
ପରେ ଗଣମାଧ୍ୟମକୁ କିଛି ସୁପରଭାଇଜର ମାନେ କହିଛନ୍ତି ଯେ ସିଡିପିଓ ମ୍ୟାଡାମଙ୍କ କଥାବାର୍ତ୍ତାରେ ସଂଯମତା ନଥାଏ। ଏମିତିକି ମେସେଜ ଲେଖିଲେ ମଧ୍ୟ ଭାଷାଗତ ଜ୍ଞାନ ଭୁଲିଯାଇ ଯାହା ପାରନ୍ତି ଲେଖି ପକାନ୍ତି। ଏଥିପ୍ରତି ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯାଉ ବୋଲି ସ୍ୱର୍ଣ୍ଣଲତାଙ୍କ ସହ କିଛି କର୍ମଚାରୀ ଦାବି କରିଛନ୍ତି।
ମୁଁ କିଛି ମାରିଦେନି, ମୁଁ ବସିକିରି ଆମ ଦୁଇ ଜଣ ପିଲା ଥିଲେ ସେଠୁ ଇଏ କରୁଥିଲି, ମାନେ ସାଇନ୍ କରୁଥିଲେ, ମୋର ବିଲ୍ ସବୁ ଥିଲା, ସାଇନ୍ କରୁଥିଲେ। ସିଏ ମୋତେ, ମୁଁ ତାଙ୍କୁ କହିଲି, ଆରେ ତୁମେ କାଲି ଯଦି ଗଲ DHW ପାଖକୁ, ହେଲେ ମୋତେ କାହିଁକି ତୁମେ ହାୟର ଅଥରିଟିକୁ ଇନଫର୍ମ କଲ ନାଇଁ? ମୋର ତୁମେ ତ ଇମ୍ୟୁନାଇଜେସନ୍ ଦିନ ଇମ୍ୟୁନାଇଜେସନ୍ କରିକିରି ଯିବ, ମୋତେ ପଚାରିଥାନ୍ତ ନା। ମୁଁ ଯାଇଥିଲି। ମୁଁ କହିଲି, ମୁଁ କେଉଁଠି ତୁମର ଦରମା ଦିନକ ଯେଉଁ
ନା ମ୍ୟାଡ଼ାମ, ସେ କଥା ନୁହେଁ, ଆପଣ ଆକ୍ରମଣ କରିଛନ୍ତି କି?
ନା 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 ନା, ମୁଁ କାହିଁ କରିବି?
ତେଣୁ
ମୁଁ ତ ବସିଛି, ମୋର ଆଉ ଦୁଇ ଜଣ, ମୁଁ ଦସ୍ତଖତ କରୁଥିଲି, ବିଲ୍ ଦସ୍ତଖତ କରୁଥିଲି, ମୋର ଆଉ ଜଣେ ପିଲାଟେ ବି ସେଇଠି ବସିଥିଲା। ସିଏ ବରଂ ମୋତେ କହିଲେ ତମେ ପାଗଳ, ଇଏ ସେ, ଏମିତି କରି ବହୁତ।
ନା, ସେ ତାଙ୍କ ଅଭିଯୋଗ ଦର୍ଶାଉଛନ୍ତି ଆପଣ ଆକ୍ରମଣ କରିବା ପରେ ବର୍ତ୍ତମାନ ସେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଛନ୍ତି। ଆପଣଙ୍କର ସୁପରଭାଇଜର ଭଉଣୀମାନେ କିଛି ସେଠି ପ୍ରେଜେଣ୍ଟ ଥିଲେ, କିନ୍ତୁ ଆପଣ ସହଯୋଗ ନ କରିବାରୁ ସେ BDO ବରୀଙ୍କର ସହାୟତା ନେଇ 108ରେ ମେଡ଼ିକାଲ ଗଲେ।
ନା, ସେ ମୁଁ ତ ଜାଣିନି।
Bureau report, Google News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।